ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। ଏକା ନିତ୍ୟଃ ବିମଳମଚଳ ସର୍ବାଧିସାକ୍ଷିଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାं ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ ବୋଲ ଜୟ
ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ।
ହରି ହରି।
ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲେ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ଦିନ ଆଜି ମଙ୍ଗଳମୟ ହଉ, ଶୁଭମୟ ହଉ। ବିଶ୍ୱ ନିୟନ୍ତା ଭଗବାନ ଆପଣମାନଙ୍କର ସର୍ବମଙ୍ଗଳ କରନ୍ତୁ। ଆସନ୍ତୁ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି କାର୍ତ୍ତିକ ମାସ 23 ଦିନ, ନଭେମ୍ବର ମାସ 8 ତାରିଖ ଏବଂ ଆଜି ହେଉଛି ଗୁରୁବାର। ଆଜି ହେଉଛି ଗିରି ଗୋବର୍ଦ୍ଧନ ପୂଜା। ଦିନ 2ଟା 24 ପରେ ବିଛାଚନ୍ଦ୍ର ଆସିବ ଏବଂ ତୁଳା କୁମ୍ଭ ରାଶିର ଆଜି ହେଉଛି ଘାତ ବାର। ଏଇ ଯୋଡ଼ିଏ ରାଶିର ବ୍ୟକ୍ତି ବିଶେଷମାନେ ଟିକେ ସତର୍କତା ଅବଲମ୍ବନ କରିବେ ଏବଂ ଆଜି ପାଣି କଖାରୁ, ବୋଇତାଳୁ ଏଇ ଯୋଡ଼ିଏ ଜିନିଷ ନ ଖାଇଲେ ଭଲ। ଆଜି ଗିରି ଗୋବର୍ଦ୍ଧନ ପୂଜା। ବାପାମାନେ ଗୋବର୍ଦ୍ଧନ ପର୍ବତକୁ ଗୋପପୁରରେ ଆଜି ହିଁ ପୂଜା କରିଥିଲେ। କଥାରେ କହନ୍ତିନି, ଯସ୍ୟ ନାସ୍ତି ବୃନ୍ଦାବନ ଯସ୍ୟ ନୋ ଯମୁନା ନଦୀ, ଯତ୍ର ଗୋବର୍ଦ୍ଧନ ନାସ୍ତି ତତ୍ର ନୋ ରମତେ ମନ। ତେଣୁ ଯେତିକି ବାପାମାନେ ଆଜି ତ ଗୋବର୍ଦ୍ଧନ ପୂଜା ନା, ଗୋଟେ ଛୋଟ କାମଟିଏ କରନ୍ତୁ। କିଛି ଗୋବର ଆଜି ପୂଜାରେ ଏଇଟା କଲେ ମଙ୍ଗଳ ହେଇଥାଏ। ଟିକେ ଗୋବର ଆଣି ଆପଣଙ୍କର ଠାକୁର ଘରେ, ତ ମାର୍ବଲ ଆଜିକାଲି ତ କରୁଛନ୍ତି ନା, ଠାକୁର ଘରେ ଆଉ ଗୋବରରେ ଲିପି ହବନି। କିଛି ନହେଲେ ଗୋଟିଏ ଛୋଟିଆ ଗୁଲିଟିଏ ଗୋବରରେ କରି ତାକୁ ରଖି ତାକୁ ଟିକେ ଆଜି ପୂଜା କରନ୍ତୁ, ଫୁଲଟିଏ ଦେଇ ଗୋବର ଟିକେ ଆଣିକି, ଶୁଭ ଫଳ ମିଳିଥାଏ। ଇଏ ତ ଗଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତବନ୍ଧୁମାନେ, ଏବେ ଆସନ୍ତୁ ଯିବା ଆପଣମାନେ ଅପେକ୍ଷା କରିଥିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ତୁମ୍ଭେ ମାତା ପିତା ରୂପରେ ଯତ୍ନେ ପାଳନ କର, ସଖା ସହୋଦର ଭାବରେ କରି ଥାଅ ଆଦର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ଆହା।
ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବାବା କହିଲେ, ହେ ଈଶ୍ୱର, ତୁମେ ମାତା, ତୁମେ ପିତା, ତୁମେ ସବୁ କିଛି ଆମର। କେଟା ସୁନ୍ଦର କଥାଟିଏ କହୁଛନ୍ତି। ଆଉ କଣ? ବନ୍ଧୁ ବାନ୍ଧବାଦି ରୂପରେ ସଂସାରରେ ପୁରିଛ, ନାନା ବିଦ୍ୟା ସୃଷ୍ଟି କରିଣ ବିଦ୍ୟାଧର ହୋଇଛ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ମୋ ବନ୍ଧୁ ବାନ୍ଧବ ସବୁ ହଉଛ ତୁମେ। ତୁମେ ନାନା ବିଦ୍ୟାର ମାଲିକ ହଉଛ ତମେ। ଯେତେ ବିଦ୍ୟା ସଂସାରରେ ଅଛି ତାକୁ ସୃଷ୍ଟି କରିଛ ତୁମେ। କଥାରେ କହନ୍ତିନି, ଗୋଟେ ପଦ ସମସ୍ତେ ଗାଆନ୍ତିନି କଣ? ତ୍ୱମେବ ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତୁମୈବ, ତ୍ୱମେବ ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ।
ହେ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ତୁମେ ମୋ ମା, ତୁମେ ମୋ ବାପା, ତୁମେ ମୋର ବନ୍ଧୁ, ତୁମେ ମୋର ସବୁ କିଛି। ତୁମୈବ ବିଦ୍ୟା ଦ୍ରବିଣಂ ତ୍ୱମୈବ, ତ୍ୱମୈବ ମମ ସର୍ବଦେବ ଦେବ।
ହେ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ତୁମେ ଆମର ସବୁ କିଛି, ସବୁ କିଛି ତୁମେ। ଆଜ୍ଞା, ଗୋଟେ କଥା କହିଲେ, ତୁମୈବ ମାତା ପିତା ତୁମୈବ, ତୁମୈବ ବନ୍ଧୁ ସଖା ତୁମୈବ। ଏଠି କହିଲେ ତୁମେ ମୋ ମା, ତୁମେ ମୋ ବାପା, ତୁମେ ମୋ ବନ୍ଧୁ, ତୁମେ ମୋ ସଖା। ହଁ, କିନ୍ତୁ ସାଲବେଗ ଗୋଟେ ପଦ କହିଛନ୍ତି କଣ ନା, ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ, ଭକତ ତୋ
ପିତା ମାତା, ଭକତ ତ ବନ୍ଧୁ,
ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ ଏକା।
ଭକତ
ହରି ବୋଲ।
ଏକା ତୋ ଭକତ ଜୀବନ।
ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ
ଚକ୍ରେ ଚିହ୍ନ ଏକା ଭକତ ଜୀବନ, ଏକା ତୋ ଭକତ ଜୀବନ।
ଆଜ୍ଞା, କିଏ କାହା ବାପା, କିଏ କାହା ମା? ଏଠି ତ କହିଲେ ତମେଇବ ମାତାଶ୍ଚ ପିତା ତୁମେଇବ। ଭକ୍ତ କହୁଛି ପ୍ରଭୁ ତୁମେ ମୋ ମା, ତୁମେ ମୋ ବାପା। ଏଠି ସାଲବେଗ କଣ କହିଲେ? କହିଲେ ଭକତ ତୋ ପିତା ମାତା। ହେ ଭଗବାନ, ଭକ୍ତ ମାନେ ତୋ ବାପା, ଭକ୍ତ ମାନେ ତୋ ମା। ଆଜ୍ଞା, ଭକ୍ତ ବାପ ମା ଭଗବାନଙ୍କର ନା ଭଗବାନ ଭକ୍ତର ବାପ ମା? କୋଉଟା ଠିକ ଆଜ୍ଞା? ଜଣେ ଶାସ୍ତ୍ରକାର କହିଲେ ଯୋଡ଼ିକ ଯାକ ଠିକ। କେମିତି? ବାପା କଣ ପୁଅ ହୁଏନି ନା ପୁଅ କଣ ବାପା ହୁଏନି? ପୁଅ ବାପାକୁ ଡାକେ ବାପା ବୋଲି, ବାପା ପୁଅକୁ ଶ୍ରଦ୍ଧାରେ ଡାକେ ବାପାରେ ବୋଲି। ହଁ, ପୁଅ ବାପା ହୁଏ, ବାପା ବି ପୁଅ ହୁଏ। ସେଇଥିପାଇଁ ଭକ୍ତ ଭଗବାନଙ୍କର ବାପା ମା ଏବଂ ଭଗବାନ ଭକ୍ତର ମଧ୍ୟ ବାପା ମା। ନାନା ଜାତି ଦ୍ରବ୍ୟ ହୋଇଣ ଯିବେ ଦିଅ ଆନନ୍ଦ, ତବ ମହିମା କେ ବୁଝିବ ସବୁ କରିଛ ଅନ୍ଧ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ହରି ହରି। ଏ ବାବୁ ମାନେ, ଆଖି ଥାଇ ଅନ୍ଧ ହୋଇବ ଯେବେ ଏ ଭ୍ରମଣରେ, କାନ ଥାଇ କାଲା ହୋଇବ ପୁଣି ଅତି କୌଶଳେ।
ଗୋବିନ୍ଦ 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 ଜୟ ରାଧା
କହିଲେ, ଆଖି ଥାଇକି ଯିଏ ଅନ୍ଧ ହବ ସିଏ ଠିକ, କାନ ଥାଇକି କାଲ ଭଳି ଅଭିନୟ କରିବ ସିଏ ଠିକ, ଆଉ ନା ମୁଖ ଥାଇ ମୁକ ଯେ ହୁଏ କିଛି ବୁଝଇ ସେହି, ପଣ୍ଡିତ ପଣ ଯେ ଦେଖାଏ ସେହୁ ଗଞ୍ଜି ହୁଅଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପରମ ବ୍ରହ୍ମ ନାରାୟଣ କି କହିଲେ, ପାଟି ଥାଇକି ଯିଏ ମୁକ ହୁଏ ସିଏ କିଛି ବୁଝେ ଆଜ୍ଞା, ସେ କିଛି ଜାଣେ।
ଜୟ।
ଆଉ ଯିଏ ପଣ୍ଡିତ ହେଇକି ବକ ବକ ସବୁବେଳେ ହୁଏ ନା, ସେ ବହୁତ ଜାଗାରେ ଗଞ୍ଜି ହୁଏ। ପାଟି ଥିବ କିନ୍ତୁ ମୁକ ହେଇଥିବେ, କିଛି କହିବେନି। ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି। ଜଣେ ରାଜା, ଭଲ ରାଜାଟିଏ ଥିଲେ, ଭଲ ନ୍ୟାୟବନ୍ତ ରାଜା, ଧର୍ମପରାୟଣ ରାଜା। ତାଙ୍କ ରାଜ୍ୟକୁ ଯେତିକି ବାଟ ଭିକାରୀ ମାନେ ଆସନ୍ତି ସମସ୍ତଙ୍କୁ ଦାନ ଦିଅନ୍ତି, ବ୍ରାହ୍ମଣ ସେବା କରନ୍ତି, ଅତିଥିମାନଙ୍କର ପୂଜା କରନ୍ତି, ସାଧୁ ସନ୍ଥଙ୍କର କଥା ବୁଝନ୍ତି, ସବୁ କରନ୍ତି। ହେଲେ ମନରେ ଛୋଟିଆ ଦୁଃଖଟିଏ ରାଜାଙ୍କର। କ'ଣ? ସବୁ ଥାଇକି କ'ଣ ହବ ଆଜ୍ଞା? ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, କଥା କହନ୍ତିନି? ଘରଣୀ ଥାଉ, ଯଦି ପୁଅଟିଏ କି ଝିଅଟିଏ ନଥିବ କ'ଣ ସୁନ୍ଦର କି ଆଜ୍ଞା? ରାଜାଙ୍କର ଛୁଆ ପିଲା ନାହିଁ, ବହୁତ କଷ୍ଟରେ ମନ ଦୁଃଖରେ କାଳାତିପାତ କରନ୍ତି ରାଜା। ଦିନେ ଜଣେ ସାଧୁ ଆସିଥିଲେ। ଏ ସାଧୁଙ୍କର ଅଖଣ୍ଡ ମହିମା ଥିଲା। ରାଜା ରାଣୀ ଉଭୟ ତାଙ୍କ ଗୋଡ଼ ତଳେ ପଡ଼ିଲେ। ସାଧୁଙ୍କର ଦୟା ହେଲା। ସାଧୁ କହିଦେଲେ, ଯା, ତମର ପୁଅଟିଏ ହବ, କିନ୍ତୁ ହବ ଯେ ତମ ପୁଅ ପାଇଁ ତମେ ଦୁଃଖ ପାଇବ। ଆରେ କେମିତିକା ଦୁଃଖ? ସାଧୁ ତ କହିଲେ, ସାଧୁଙ୍କ ବଚନ ତ ଖଣ୍ଡନ ହବନି ନା। ପୁଅଟେ ହବ, ପୁଣି ପୁଅ ପାଇଁ ଆମେ ଦୁଃଖ ପାଇବୁ, କେମିତିକା ଦୁଃଖ? ସାଧୁ ଆଉ କିଛି କହିଲେନି, ଚାଲିଗଲେ। କିନ୍ତୁ ରାଜାଙ୍କ ମନ ଏତିକିରେ ଖୁସି ହେଲା, ଯାହା ହଉ ପୁଅଟିଏ ତ ହବ, ତେଣିକି ଦୁଃଖ କେତେବେଳେ ଆସିବ ଦେଖାଯିବ କ'ଣ ହଉଛି। ଚକ୍ରବର୍ତ୍ତ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ। ଜ୍ଞାନୀ ଭକ୍ତବୃନ୍ଦ ମାନେ, ରାଜା ମନରେ ଭାବିଲେ, ଆରେ ଯୋଉଠି ଦୁଃଖ ଥାଏ ସେଇଠି ତ ସୁଖ ଥାଏ, ଏଟା ତ ଚକ୍ର ଭଳିଆ ଘୁରୁଛି ନା, ଆଉ ମୁଁ କ'ଣ ସବୁଦିନ ସୁଖ ପାଇବି ବୋଲି ମାନେ ଅଛି ନା ସବୁଦିନ ଦୁଃଖ ପାଇବି ବୋଲି ମାନେ ଅଛି? ଠିକ ଅଛି, ସାଧୁ ତ ଆମକୁ ସନ୍ତାନଟିଏ ଦେଲେ, ତେଣିକି ଦେଖିବା। କିଛି ଦିନ ଗଲା ପରେ ସତକୁ ସତ ରାଣୀ ଗର୍ଭବତୀ ହେଲେ ଏବଂ ଗୋଟେ ଅପୂର୍ବ ସୁନ୍ଦର ପୁଅଟିଏ ରାଣୀଙ୍କ ଗର୍ଭରୁ ଜନ୍ମ ହେଲା। ରାଜ ପରିବାର ଆନନ୍ଦ, କେତେ ଆନନ୍ଦ। ଅପୁଆ ଘରେ ପୁଅ ହେଇଛି, ଅପାଳକ ରାଇଜକୁ ବିଜୁଳି ଲକ୍ଷେ ଟଙ୍କା, କଥାରେ କହନ୍ତିନି ଆଜ୍ଞା? ପୁଅଟିଏ ହେଲା। ରାଜା ରାଣୀ ଏ ସନ୍ତାନକୁ ନେଇକି କେତେ କଳ୍ପନା ଜଳ୍ପନା ଆରମ୍ଭ କଲେ। ଆସ୍ତେ ଆସ୍ତେ ଛୁଆଟି ବଡ଼ ହେଲା, କିନ୍ତୁ ଆସ୍ତେ ଆସ୍ତେ ରାଜା ରାଣୀଙ୍କର ମନ ହେତିକି ଦୁଃଖ ହବାକୁ ଲାଗିଲା। କାରଣ ଏ ପୁଅ ବର୍ଷକର 2 ବର୍ଷର ହେଲେ ବାପା ମା ଡାକିବା କଥା ନା, ଇଏ କିଛି କହୁନି, ନା ବାପା ନା ମା, ଯିଏ ଯାହା କହିଲେ ଖାଲି ତା ମୁହଁକୁ ଅନଉଛି, ଇଏ କଥା କହୁନି। ରାଜା ଦୁଃଖ ଭାଙ୍ଗି ପଡ଼ିଲେ ରାଜା ଦୁଃଖରେ। ଆରେ କାହିଁ କଥା କହୁନି, ସବୁ ତ ବୁଝୁଛି, ଯାହା କହିଲେ ତ କରୁଛି। ଆସ୍ତେ ଆସ୍ତେ ବଡ଼ ହେଲା, 10-12 ବର୍ଷର ପୁଅ ହେଲା, ଗାଧେଇବ, ଖାଇବ, ପିଇବ, ସବୁ କରିବ, କିନ୍ତୁ ସବୁବେଳେ ଚୁପଚାପ, ସବୁବେଳେ ଏକୁଟିଆ ବସିବ, ଚୁପଚାପ, କିଛି କାହାକୁ କହିବନି, ଯାହା ହେଲେ କଥା କହିବ ନାହିଁ। ଆସ୍ତେ ଆସ୍ତେ ଯୁବକ ହେଲା ରାଜାପୁତ୍ର। ଯେତେବେଳେ ଯୁବକ ହେଲା, ସୁନ୍ଦର ଯୁବକ, ହସିବେ, ଯୁଆଡ଼େ ଅନେଇକି ହସିବେ, ସବୁ ଠିକ ଅଛି, ଖାଦ୍ୟପେୟ ଚାଲିଚଳନ ସବୁ ଠିକ, କିନ୍ତୁ ଗୋଟିଏ ହେଲା ଦୋଷ, ଏ ରାଜପୁତ୍ର କଥା କହୁନାହାନ୍ତି। ରାଜାଙ୍କର ଏତେ ମନ ଦୁଃଖ ହେଲା, ରାଜା ଚିନ୍ତା କଲେ କ'ଣ କରିବା। କିନ୍ତୁ ସବୁବେଳେ ଜଣେ ପ୍ରହରୀକୁ ତାଙ୍କ ପୁଅ ପାଖରେ ଜଗେଇଥାନ୍ତି, ଅର୍ଥ ଇଏ କେତେବେଳେ କ'ଣ ଦରକାର ପଡ଼ିବ, କ'ଣ ହବ, ଏ ତ କଥା କହୁନି ନା। ଦିନକର କଥା ଆଜ୍ଞା, ଦେଖନ୍ତୁ କେଡ଼େ ସୁନ୍ଦର କଥାଟିଏ। ରାଜପୁତ୍ର ବସିଛନ୍ତି ରାଜ ଉଦ୍ୟାନ ଭିତରେ। ଠିକ ଏତିକି ବେଳେ ଗଛ ଡାଳରେ ଗୋଟେ ଚଢ଼େଇଟିଏ ବୋବେଇ ଦେଲା ଏବଂ ବାରମ୍ବାର ବୋବେଇଲା, ବାରମ୍ବାର ବୋବେଇଲା। ପ୍ରହରୀ ଦୂରରେ ଜଗିଛି, ରାଜପୁତ୍ର ବସିଛନ୍ତି ନିର୍ବିକାର ଭାବରେ, ଚୁପ୍ କି ବସିଛନ୍ତି ଏମିତି। ଏ ଚଢ଼େଇଟି ଯେତେବେଳେ ବୋବେଇଲା, ରାଜପୁତ୍ର ଏମିତି ସେ ଚଢ଼େଇ ଆଡ଼ିକି ଅନେଇଲେ। ଚଢ଼େଇଟା ବୋବଉଛି, ବାରମ୍ବାର ବୋବଉଛି, ରାଜପୁତ୍ର ଏମିତି ଅନେଇଛନ୍ତି। ପ୍ରହରୀଟା ଭାବିଲା, ବୋଧେ ଆମ ରାଜପୁତ୍ରଙ୍କର ଚିନ୍ତାଧାରାରେ ଏ ଚଢ଼େଇଟା ବୋବେଇବା ଦ୍ୱାରା ବିଘ୍ନ ସୃଷ୍ଟି ହେଉଛି। ପାଖରେ ଗୋଟେ ପଥର ପଡ଼ିଥିଲା, ଏ ପଥର ଉଠେଇକି ମାରିଦେଲା ଚଢ଼େଇଟାକୁ। ଚଢ଼େଇ ଦିହରେ ପଥରଟା ବାଜିଲା, ଚଢ଼େଇଟା ସେଇଠି ଖସି ପଡ଼ିଲା। ଯଦି ଖସି ପଡ଼ିଲା, ଆହତ ଅବସ୍ଥାରେ ଚଢ଼େଇଟା ଖସି ପଡ଼ିଲା। ରାଜପୁତ୍ର ହଠାତ୍ କି ଉଠିଗଲେ, ଚଢ଼େଇଟାକୁ କୋଳକୁ ଟାଣି ଆଣିଲେ, ଏମିତିକି ଆଉଁସି ଦେଲେ। ଆଉଁସି ଦଉ ଦଉ ରାଜପୁତ୍ର ହଠାତ୍ କହିଦେଲେ, କଣ, କାହିଁକି ପାଟି ଖୋଲୁଥିଲୁ? ଦେଖନ୍ତୁ, ଏ ଚଢ଼େଇଟିକୁ ଏମିତି ଆଉଁସିକି ରାଜପୁତ୍ର କହିଲେ, କାହିଁକି ପାଟି ଖୋଲୁଥିଲୁ? ପାଟି ଖୋଲିଲୁ ବୋଲି ସିନା ଆଘାତ ପାଇଲୁ। ହଁ, ପ୍ରହରୀ ଠିଆ ହେଇକି ଶୁଣୁଥିଲା, ଆରେ ହେ, ଆମ ରାଜପୁତ୍ର କଣ କଥା କହିଲେ? ହେଁ, ମୁଁ ତ ଶୁଣିଛି ନା ନିଜେ ଚଢ଼େଇକୁ କହିଲେ କାହିଁକି ପାଟି ଖୋଲୁଥିଲୁ? ରାଜା ତ ଘୋଷଣା କରିଛନ୍ତି, ଯିଏ ମୋ ପୁଅକୁ କଥା କୁହାଇ ଦବ ମୁଁ ଲକ୍ଷେ ଟଙ୍କା ଦେବି ବୋଲି। ପ୍ରହରୀ ଟଙ୍କା ପାଇବା ଲୋଭରେ ଦୌଡ଼ି ଦୌଡ଼ି ଗଲା, ମଣିମା, ମଣିମା, ମଣିମା। ରାଜା ଅନେଇଲେ, ଆରେ କଣ ହେଲା? ଆଜ୍ଞା, ଖୁସି ଖବର। ନା କଣ? ନା ଆପଣଙ୍କ ପୁଅ ରାଜପୁତ୍ର ଆଜି କଥା କହିଲେ ଆଜ୍ଞା, ମୁଁ ଶୁଣିଛି ନିଜେ। ଆରେ କଣ କହୁଛୁ ତୁ? ନା ହଁ, ମୁଁ ଶୁଣିଛି, ଗୋଟେ ଚଢ଼େଇଟେ ବସିକି ଡାଳରେ ବୋବଉଥିଲା ତ ମୁଁ କାଳେ ରାଜପୁତ୍ରଙ୍କ ଧ୍ୟାନ ଭଙ୍ଗ ହବ ବୋଲି ସେ ଚଢ଼େଇଟାକୁ ମୁଁ ପଥରଟେ ମାରିଦେଲି, ଚଢ଼େଇଟା ଖସି ପଡ଼ିଲା। ରାଜପୁତ୍ର ତାକୁ କୋଳକୁ ନେଇକି ଏମିତି ଆଉଁସିଲେ ଆଉ କହିଲେ, କାହିଁକି ପାଟି ଖୋଲୁଥିଲୁ? ପାଟି ଖୋଲିଲୁ ବୋଲି ସିନା ଆଘାତ ପାଇଲୁ। ରାଜା କହିଲେ, ସତ? ଆରେ ଚାଲ ଯିବା, ଚାଲ। ରାଜ ପରିଜନ ସମସ୍ତେ, ମନ୍ତ୍ରୀ ସେନାପତି ସବୁ ଦୌଡ଼ିକି ରାଜ ଉଦ୍ୟାନକୁ ଆସିଲେ। ଆସିଲା ବେଳକୁ ଦେଖିଲେ ରାଜପୁତ୍ର ସେମିତି ଚୁପଚାପ ବସିଛନ୍ତି। ରାଣୀ ଦୌଡ଼ିଗଲେ, ଆଉଁସି ଦେଲେ, କହିଲେ, ବାବା, ତୁ କଥା କହୁଥିଲୁ? କିଛି କଥା ନାହିଁ, ଚୁପ୍ କି ବସିଛନ୍ତି। ରାଜା ପଚାରିଲେ, କହ ପୁଅ, ତୁ କଥା କହୁଥିଲୁ? କିଛି ନାହିଁ, ଚୁପ୍। ମନ୍ତ୍ରୀ, କଟୁଆଳ, ସେନାପତି ସବୁ ପଚାରିଲେ, କୁହନ୍ତୁ ଆଜ୍ଞା, ଆପଣ କଥା କହିଛନ୍ତି, କୁହନ୍ତୁ, ଆଉ ପଦେ କିଛି କୁହନ୍ତୁ। ସବୁ ଚୁପ୍, କିଛି କହୁନାହାନ୍ତି, ଚୁପ୍। ସେ ପକ୍ଷୀଟିକୁ କେତେବେଳୁ ଉଡ଼େଇ ଦେଲେଣି, ଚୁପ୍ କି ବସିଛନ୍ତି, କିଛି ନାହିଁ। ରାଜାଙ୍କର ରାଗଟା ପଡ଼ିଲା ଏ ପ୍ରହରୀ ଉପରେ। କହିଲେ, ଟଙ୍କା ଲୋଭରେ ଯାଇକି ମତେ ତୁ ମିଛ କହିଲୁ ନା ମୋ ପୁଅ କଥା କହିଛି ବୋଲି? ପ୍ରହରୀ କହିଲା, ନାଇଁ ଆଜ୍ଞା, ମୁଁ ମିଛ କହିନି, ମୁଁ ସତ କହିଛି ଆଜ୍ଞା, ମୁଁ ନିଜେ ଶୁଣିଛି ରାଜପୁତ୍ର କଥା କହିବାଟା। ନାଇଁ, ତୁ ମିଛ କହିଛୁ। ମୋ ପୁଅ କଥା କହୁଥିଲେ ତ ପୁଣି କଥା କୁହନ୍ତା ନା, ସିଏ କଥା କହିନି, ତୁ ମିଛ କହୁଛୁ। ଆଁ, ଆରେ କେ ଅଛି ରେ, ଏଟାକୁ ନେଇ ଫାଶୀ ଦେଇଦିଅ। ପ୍ରହରୀ ଦୌଡ଼ି ଦୌଡ଼ି ଗଲା, ରାଜପୁତ୍ର ବସିଛନ୍ତି, ତାଙ୍କ ପାଦକୁ ଧରି ପକେଇଲା। ଆଜ୍ଞା, ଆପଣ ପଦେ କୁହନ୍ତୁ, ମୁଁ ଶୁଣିଥିଲି ଆପଣ କଥା କହିବାଟା, ମୁଁ ଶୁଣିଛି, ମୁଁ ମିଛ କହିନି ରାଜାଙ୍କ ପାଖରେ। ଆଉ ଆପଣ ଯଦି ବର୍ତ୍ତମାନ ନୀରବ ରହନ୍ତି, ମୁଁ ମରିଯିବି, ଏ ଜୀବନ ଚାଲିଯିବ, ମୋ ଛୁଆ ପିଲା ଭାସିଯିବେ, ମୋ ସଂସାର ଭାସିଯିବ। ପଦେ କଥା କୁହନ୍ତୁ ଆଜ୍ଞା, ମୋ ଜୀବନଟା ରହିଯାଉ, କୁହନ୍ତୁ ନା ପଦେ କଥା। ଗୋଡ଼ ତଳେ ପଡ଼ି କାକୁତି ମିନତି ହଉଛି ଏ ପ୍ରହରୀଟି, କିନ୍ତୁ ଚୁପ୍ କି ବସିଛନ୍ତି ରାଜପୁତ୍ର, କିଛି କହୁନାହାନ୍ତି। ରାଜା କହିଲେ, ଆରେ କଣ ଅନେଇଛ, ତାକୁ ନେଇଯା। ଯେତେବେଳେ ପ୍ରହରୀକି ଘୋଷାରି ଘୋଷାରି ନେଇଯାଉଛନ୍ତି ଫାଶୀ ଦେବେ, ପ୍ରହରୀ ଏମିତି ହାତ ଯୋଡ଼ିକି କହୁଛି, ମତେ ବଞ୍ଚାନ୍ତୁ ଆଜ୍ଞା, ପଦେ କହିଦିଅନ୍ତୁ। ରାଜପୁତ୍ର ଏମିତି କି ଅନେଇଲେ ପ୍ରହରୀ ମୁହଁକୁ, ଏମିତି ହାତ ଉଠେଇଲେ, ସବୁ ଚୁପ୍ ହେଇଗଲେ। ରାଜପୁତ୍ର କଣ ହାତ ଉଠେଇଲେଣି? ସବୁ ଚୁପ୍ ହେଇଗଲେ। ରାଜପୁତ୍ର ସେଇ ପଦଟିକୁ କହିଲେ, ଏ ପ୍ରହରୀ। ସବୁ ତଟସ୍ଥ, ଆରେ ରାଜପୁତ୍ର କଥା କହୁଛନ୍ତି। ଏ ପ୍ରହରୀ, କାହିଁକି ପାଟି ଖୋଲୁଥିଲୁ? ଦେଖନ୍ତୁ, ପାଟି ଖୋଲିଲୁ ବୋଲି ସିନା ଆଜି ଫାଶୀ ମୁହଁକୁ ଯାଉଛୁ ରେ। ତୁ ଯଦି ରାଜାଙ୍କ ପାଖରେ ପାଟି ଖୋଲି ନଥାନ୍ତୁ, ମଣିମା ମୁଁ ତମ ପୁଅ କଥା କହିବାଟା ଶୁଣିଛି, ଏଇଆ ଯଦି ପାଟି ଖୋଲିକି ନ କହିଥାନ୍ତୁ, ଆଜି ତ ଫାଶୀ ମୁହଁକୁ ଯାଇନଥାନ୍ତୁ ନା।
ରାଜା ରାଣୀ ଆନନ୍ଦ ହେଇଗଲେ, ଆରେ ଆମ ପୁଅ କଥା କହୁଛି ରେ। କିନ୍ତୁ ଆଉ କଣ ପୁଅ କଥା କହିଲା? ସେଇଠୁ ରାଜପୁତ୍ର ଉଠିଲେ, ସନ୍ନ୍ୟାସୀ ହେଇ ଜଙ୍ଗଲକୁ ଚାଲିଗଲେ। ଦେଖନ୍ତୁ, ମୁଁ କାହିଁକି କହିଲି ଏ କଥା? ପାଟି ଖୋଲିଲେ ବିପଦ ଆଜ୍ଞା। କାହିଁକି? କହିଗଲା କଥା ଆଉ ଫେରେନି। ଯୋଉଟା ଥରେ କହିଥିବେ ଆଉ ଫେରେନି। ବିଶ୍ୱଗୁରୁ ବାୟା ବାବା ତା ତଳପଦକୁ କଣ କହିଲେ? ଶରୀର ଟଇ ଜୀବର ଦୁଃଖ ସୁଖର ଘର, ଦେହ ଥିଲେ ରୋଗ ବୈରାଗ ଭୋଗ କରଇ ନର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଦୁଃଖ ଭୋଗ ହୁଏ ରୋଗରୁ, ବୈରାଗରୁ ସୁଖ, ବିଧିର ବିଧାନ ଯା ଥାଏ ଆନ କରେ କି ଲୋକ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ହରି ହରି। ଶେଷ ପଦ, ଚଞ୍ଚଳ ନ କରି କଦାପି ଏହି ବିକ୍ଷିପ୍ତ ଚିତ୍ତ, ଉତ୍ତମ ପଥକୁ ନ ଛାଡ଼ି ହୁଏ ଧରମେ ରତ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆଜି ତ ବାଇଆ ଗୀତା ଏତିକି। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଜ୍ଞାନୀ ଭକ୍ତବୃନ୍ଦ ମାନେ ମନେ ରଖିବେ, ଆମେ ଆମ ଠାକୁର ଘରେ ପ୍ରତ୍ୟେକ ଦିନ ଧୂପ ଜଳାନ୍ତି। ଧୂପ କେମିତି ଜଳାନ୍ତି? ଡିଆସିଲି କାଠି ମାରିବା, ଧୂପ ଜଳେଇବା। ମନେ ରଖିବେ, ବାଉଁଶ କାଠିରେ ତିଆରି ହେଇଥିବା ଧୂପକାଠି ଘରେ ବ୍ୟବହାର କରନ୍ତୁ ନାହିଁ। ନା, ବାଉଁଶ କାଠି ଘରେ ଠାକୁରଙ୍କ ପାଖରେ ଜାଳିବା ଭଲ ନୁହେଁ। ଏବଂ ଧୂପକାଠି ଯେତେବେଳେ ଡିଆସିଲି ମାରି ଲଗାଉଛନ୍ତି, ଲଗେଇ ସାରିବା ପରେ, ଧୂପକାଠି ଲଗେଇ ସାରିବା ପରେ ଡିଆସିଲିକୁ ଫୁଙ୍କିକି ଲିଭାନ୍ତୁ ନାହିଁ। ଏହା ପାଳନ କଲେ ଠାକୁର ଖୁସି ହେବେ, ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ରହୁଛି। ଗୁରୁ ଗୋବିନ୍ଦାୟ ନମଃ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।